ମୋରିଆ। ଆଗ୍କେ ଆସୁଛେ ପ୍ରଭୁ ଗଜାନନଙ୍କର ପୂଜା, ସେଥିର୍ ଲାଗି ସବୁ ପୂଜା କମିଟି ଜୋରସୋରରେ ପ୍ରସ୍ତୁତ କଲା ବେଲକେ ମୂର୍ତ୍ତି କଳାକାର ମାନେ ନିଜର ମୂର୍ତ୍ତି ଗଢ଼ବାର୍ ଲାଗି ଲାଗି ପଡ଼ିଛନ୍ ସଭେ। ଜୁହାର, ମୁଇଁ ବୁଲବୁଲ ମହାରଣା। ଆମେ ଆସିକିନା ପହଞ୍ଚି ଯାଇଛୁଁ ବେଲପାହାଡ଼ ଜୁନାଡି କଲେଜ ପଡ଼ାନିକେ, ଯେନ କି ବଳରାମ ଆଜ୍ଞା ଗଣେଶ ବାବାଙ୍କର ମୂର୍ତ୍ତି ବନଉଛନ୍। ତ ଆସୁନ୍ ଦେଖମା କେନ୍ତା ବନଉଛନ୍ ଆଉ ତାଙ୍କର୍ ସାଙ୍ଗେ କଥା ହେମା। ଆଜ୍ଞା ଜୁହାର। ପହିଲା ତ ଆମର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ବଳରାମ ମେହେର, ବେଲପାହାଡ଼ ଜୁନାଡି ଗାଁଟା ହଉଛେ। ଆଉ ମୁଇଁ ଗୋଟେ ମୂର୍ତ୍ତିକାର, ମୂର୍ତ୍ତି ବନାସି ଆଉ ସବୁ ମାନେ କଳାକାରୀର କିଛି କାମ କର୍ସି।
ହଁ, କେତେ ବରଷ ହେଲାନ ଏଇ ମୂର୍ତ୍ତି ବନାବାର ଆପଣଙ୍କର ଆଉ ପ୍ରେରଣା କେନୁ ପାଇଲେ?
ମୋତେ ତ 18ରୁ 20 ବର୍ଷ ହେଲାନ ମୂର୍ତ୍ତି କାମ କରବାର୍ ଥି। ଆମେ ବହୁତ ଛୋଟ ବେଲୁ ବନାବାର୍ ଲାଗି ମାନେ ଶିଖିଛେଁ, ଶିଖ୍ବାର୍ ଲାଗି ଚେଷ୍ଟା କରିଛେଁ। ଯେନେ ବି ମୂର୍ତ୍ତି ବନୁଥିସି ସେନ୍କେ ଯାଇକରି ଦେଖିକରି ମୁଇଁ ଶିଖିଛେଁ। କମ୍ ସେ କମ୍ 5-7 ବର୍ଷଟେ ତାମାନେ ଦେଖି ଦେଖିକରି ଶିଖିଛେଁ। ତାର୍ପରେ ଜଣକୁ ମୁଇଁ ଗୁରୁ କଲି। ମୋର୍ ଗୁରୁ ହଉଛନ୍ ପଞ୍ଚଗାଁ ଅତାବିରାର ସରୋଜ ଦାସ। ଆଉ ତାଙ୍କର୍ନେ ଯେତେବେଲେ ମୁଇଁ କାମ କଲି, ସେତେବେଲେ ମୁଇଁ ମାନେ ଆଗ୍କେ ବଢ଼ି ପାର୍ଲି। ଆଉ ହେତ୍କି ଦିନୁ ମୋର୍ କାମ ଚାଲିଛେ କଣ୍ଟିନ୍ୟୁ।
ଆପଣଙ୍କର ଯେତ୍କି ମୂର୍ତ୍ତି ଅଛେ, କେତେନୁ କେତେ ସାଇଜ୍ ନୁ ଷ୍ଟାର୍ଟ ହେଇଛେ ଆଉ ତାଙ୍କର ପ୍ରାଇସ୍ ମାନେ କେତେ ଅଛେ ସବୁ ମୂର୍ତ୍ତି ମାନଙ୍କର?
ମନେ ଏଖେନ୍ ଯେନ୍ଟା ଅଛେ, କମ୍ ସେ କମ୍ 3 ଫୁଟ୍ରୁ 10 ଫୁଟ୍ ତକ୍ ଅଛେ। ଆଉ ସବୁଥି ରେଟ୍ ହଉଛେ 2000, 2500ରୁ 18,000, 20,000, 25,000 ତକ୍ ଅଛେ।
ବେଲେ ଏଖେନ୍ କିଏ ମୂର୍ତ୍ତିର ଅର୍ଡ଼ର ଦେବେ ବେଲେ ଯେନ୍ 2 ଦିନ ଟାଇମ୍ ଅଛେ, ହେତ୍କି ବେଲେ ଦେଇପାରବେ କି ନି ପାରନ୍ ଆପଣ?
ଏଖେନ୍ ତ ଅର୍ଡ଼ର ଦେଲେ ବି ନାଇଁ ହୁଏ, କାହିଁକି ଟାଇମ୍ ନିନ। ଆଉ କମ୍ ସେ କମ୍ ଗୋଟେ ମୂର୍ତ୍ତି ବନାବାର୍ ଥି 10 ଦିନରୁ 15 ଦିନ ଲାଗ୍ସି। ଛୋଟ ବଡ଼ ହିସାବରେ ସେଟା ତାମାନେ ଟାଇମ୍ ଲାଗ୍ସି। ଆଉ ଆଗରୁ ଯଦି ଦେଇଥିଲେ ଦେଲେ ହେବା, ଏଖେନ୍ ନାଇଁ ହୁଏ। ଆଉ ମନେ ଅଲରେଡ଼ି ରେଡ଼ିମେଡ଼୍ ବି ଥିସି, ସେଟା ବି ଏବେ ତକ୍ ବୁକିଂ ହେଇଗଲାନ, ନହେଲେ ରେଡ଼ିମେଡ଼୍ ବି ଥିସି। ଆଉ ସେଟା ଯିଏ ଆସ୍ବା ମାନେ ବୁକିଂ କରିପାରବା।
ବେଲେ କେନ୍ କେନ୍ ଜାଗାନୁ ଇ ଅର୍ଡ଼ର ମାନେ ମିଲିଛେ?
ଏଇଟା ହଉଛେ ଆମର୍ ବେଲପାହାଡ଼ ବଜାରପଡ଼ାରୁ ବି ଅଛେ, ତୁମର୍ ମହୁଲପଡ଼ା ଅଛେ, ଗୁମାଡେରା ଅଛେ, ଆଉ ଆମର୍ ବେଲପାହାଡ଼ ତେଲୁଗୁପଡ଼ା ବି ଅଛେ, ଆଉ ଲମ୍ବା କହିଲେ କୁଡ଼ାଲିର ବି ଅଛେ। ହେନ୍ତା ସବୁ କମ୍ ସେ କମ୍ 5ରୁ 10 କିଲୋମିଟର ଭିତରେ ଅର୍ଡ଼ର ଅଛେ, ବୁକିଂ ଅଛେ। ଗୋଟେ ମୂର୍ତ୍ତି ବନାବାର୍ ଲାଗି ସାଇଜ୍ ହିସାବରେ ଅଛେ, ସେଟା କମ୍ ସେ କମ୍ 5 ଦିନରୁ 15 ଦିନ ବି ଲାଗ୍ସି, କାହିଁକି ସେଟା ଖାଲି ଡାଇରେକ୍ଟ ମାଟିରେ ତ ହେଇନି ପାରେ। ତାହାକେ ପହେଲା ଗଛରେ ଫର୍ମା ପିଟା ଯାଏସି, ତାର୍ ପରେ ପୁଆଲ୍ ବାନ୍ଧା ହେବା, ତାର୍ ପରେ ମାଟି ଉପରେ ମାଟି କରି ତିନି ଥର ମାଟି ଦେବାର୍ ପଡ଼୍ସି। ଆଉ ଲାଷ୍ଟ ଫାଇନାଲ୍ କଲା ବେଲ୍କେ କମ୍ ସେ କମ୍ 8 ଦିନରୁ 15 ଦିନ ଭିତରେ ଗୋଟେ ମୂର୍ତ୍ତି ଲାଗ୍ସି। ପ୍ରୋସେସଟା ହଉଛେ ଖାଲି ମାଟିର ମୂର୍ତ୍ତିରେ ମାଟି ଲାଗ୍ବା, ବାଏଲ୍ ବି ଲାଗ୍ସି, ସେନୁ ଆମର୍ ପୁଆଲ୍ର କୁଟି ବି ଅଛେ, ପୁଆଲ୍ ଥି ବି ବନ୍ସି। ଆଉ ମାଟିର ମୂର୍ତ୍ତିରେ ହେତ୍କି ଲାଗ୍ସି। ଆଉ ତାର୍ ପରେ ଅଦର୍ ମେଟେରିଆଲ୍ରେ କହିଲେ ପ୍ଲାଷ୍ଟର ପ୍ୟାରିସ୍, ସିମେଣ୍ଟର ମୂର୍ତ୍ତି ବି ହେଇପାର୍ସି ଇନେ। ଆଉ ସେଟା କଲେ ସେଟା ଟିକେ ଟାଇମ୍ ଲାଗ୍ସି ସେଟା।
ଆପଣ ଖାଲି ଗଣେଶ ମୂର୍ତ୍ତି ବନେଇଥିସନ୍ କି ବାକି ଆଉ ମୂର୍ତ୍ତି ବି ବନେଇଥିସନ୍?
ନାଇଁ, ଇନେ ସବୁ ମୂର୍ତ୍ତି ବନ୍ସି। ଗଣେଶ ନୁ ଷ୍ଟାର୍ଟ ହେସି ଯେ ଗଣେଶ, ବିଶ୍ୱକର୍ମା, ସେନୁ କାର୍ତ୍ତିକ, ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଦୁର୍ଗା, ସବୁ ମୂର୍ତ୍ତି ବନ୍ସି। ସରସ୍ୱତୀ ତକ୍ ପୁରା ବନ୍ସି। ଆଉ ବି କିଏ ଯଦି ଅଦର ମୂର୍ତ୍ତି ଯଦି ବୁକିଂ କଲା, ସେଟା ବି କରିହେବା, ଫଟୋ ଦେଖିକିରି କରିହେବା। ବହୁତ ବହୁତ ଧନ୍ୟବାଦ ଗଏଁଠ୍ ଚ୍ୟାନେଲ୍କେ। ଆମର୍ ଆଡ଼ୁ ଶୁଭେଚ୍ଛା ବି। ସେମାନେ ଆସିକିରି ତାଙ୍କର୍ ଟାଇମ୍ ଇନେ ମୋତେ ଦେଲେ ଆଉ ମୋର୍ କଳାକାରୀଟା ବି ଯେନ୍ ଅଛେ ଟିକେ ଲୋକ୍ ସମସ୍ତେ ଜାନିପାରବେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବେଲେ ଆପଣମାନେ ତ ଦେଖିଲେ ମୋର୍ ମୂର୍ତ୍ତି ବନାବାର୍, ଆଉ ମୋର୍ ମୂର୍ତ୍ତି ଆପଣମାନଙ୍କୁ ପସନ୍ଦ ଲାଗୁଛେ ବେଲେ ଏ ବର୍ଷ ଗଣେଶ ମୂର୍ତ୍ତି ତ ସବୁ ହେଇଗଲାନ, ଟାଇମ୍ ବି ପଲେଇ ଆସିଲାନ। ଏବେ ବିଶ୍ୱକର୍ମା ରହେଲା, ଦୁର୍ଗା ରହେଲା, ସରସ୍ୱତୀ ରହେଲା, ସବୁ ଯିଏ ବି କଣ୍ଟାକ୍ଟ କରବେ, ଯିଏ ବି ବୁକିଂ କରବେ, ତାଙ୍କରଟା ବନାମା। ଆଉ ମୋର୍ ହଉଛେ କଣ୍ଟାକ୍ଟ ନମ୍ବର ହଉଛେ।
8455976157, ଏଇଟା ମୋର କଣ୍ଟାକ୍ଟ ନମ୍ବର। ଏଥି କଣ୍ଟାକ୍ଟ କରିବେ ଆଉ ଯେନ୍ ବି ମୂର୍ତ୍ତି ଅର୍ଡ଼ର କରିବେ, ସବୁ ବନେଇ କରି ଦେଇପାର୍ମା।
ତ ଆପଣମାନେ ଦେଖିଲେ, ଆମର୍ ସାଙ୍ଗେ ଜୁଡ଼ିଥିଲେ ବେଲପାହାଡ଼ର ମୂର୍ତ୍ତି କାରିଗର ବଳରାମ ମେହେର, ଆଉ ତାପରେ କେତେ କେତେ ବଢ଼ିଆ ମୂର୍ତ୍ତି ବନେଇଥିସନ୍। ଆମର୍ ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। ଦିନ୍ ହଉ କି ରାଏତ୍ ଦେଖୁତନ୍ ଗଏଁଠ୍।